କେମିତି ହେଇଥିଲା ଭଗବାନ ବିଷ୍ଣୁଙ୍କର ଜନ୍ମ? କଣ ସତରେ ଭଗବାନ ବିଷ୍ଣୁଙ୍କର ପିତା ଦେବଦେବ ମହାଦେବ ଅଟନ୍ତି? ଦର୍ଶକ ବନ୍ଧୁ, ଆମର ହିନ୍ଦୁ ସନାତନ ଧର୍ମରେ ଭଗବାନ ବିଷ୍ଣୁଙ୍କୁ ତ୍ରିଦେବଙ୍କ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଏ, ଯାହାଙ୍କୁ ପାଳନକର୍ତ୍ତା ମଧ୍ୟ କୁହାଯାଇଥାଏ। ତେବେ ଧାର୍ମିକ ଗ୍ରନ୍ଥର ମାନ୍ୟତା ଅନୁସାରେ ଏ ଧରାପୃଷ୍ଠରେ ହେଉଥିବା ସମସ୍ତ ପାପକୁ ଶେଷ କରିବା ପାଇଁ ଭଗବାନ ସ୍ୱୟଂ ଏହି ସଂସାରରେ ଅବତାର ନେଇ ପ୍ରକଟ ହୋଇଥାନ୍ତି। ଏ ପର୍ଯ୍ୟନ୍ତ ଭଗବାନ 9 ଗୋଟି ଅବତାର ନେଇସାରିଛନ୍ତି। କଳିଯୁଗର ଶେଷ ସମୟରେ ସେ ତାଙ୍କର ଦଶମ ତଥା ଶେଷ ଅବତାରକୁ ଗ୍ରହଣ କରିଥିଲେ, ଯାହା ନିଜେ କଳ୍କି ଅବତାର ହେବେ। କିନ୍ତୁ ଆମେ ଏକଥା ଜାଣିଛନ୍ତି, ଭଗବାନ ବିଷ୍ଣୁ ସବୁଠାରୁ ସର୍ବୋଚ୍ଚ ଦେବତାମାନଙ୍କ ମଧ୍ୟରୁ ଅନ୍ୟତମ ଅଟନ୍ତି। କିନ୍ତୁ ଆପଣ କଣ ଜାଣିଛନ୍ତି କି ଭଗବାନ ବିଷ୍ଣୁଙ୍କର ଉତ୍ପତ୍ତି କେମିତି ହେଇଥିଲା, କେମିତି ହେଇଥିଲା ତାଙ୍କର ଜନ୍ମ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ରୋଚକମୟ ଏବଂ ରହସ୍ୟପୂର୍ଣ୍ଣ କଥା ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କର ଉତ୍ପତ୍ତି ବିଷୟରେ ପୁରାଣରେ ଅଲଗା ଅଲଗା କାହାଣୀମାନ ପଢ଼ିବାକୁ ତଥା ଶୁଣିବାକୁ ମଧ୍ୟ ମିଳିଥାଏ, ଯେଉଁଥିରେ କୁହାଯାଇଛି ଭଗବାନ ବିଷ୍ଣୁ ନିଜଠାରୁ ନିଜେ ହିଁ ଜନ୍ମଗ୍ରହଣ କରିଛନ୍ତି। କେଉଁ କେଉଁ ଗ୍ରନ୍ଥରେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି କି ଭଗବାନ ଶିବ ହିଁ ଭଗବାନ ବିଷ୍ଣୁଙ୍କର ପିତା ଅଟନ୍ତି। ଭଗବାନ ବିଷ୍ଣୁଙ୍କର ଜନ୍ମ ସହିତ ଜଡ଼ିତ କାହାଣୀର ବର୍ଣ୍ଣନା ଆମକୁ ଶିବ ପୁରାଣରେ ଦେଖିବାକୁ ମିଳିଥାଏ, ଯାହା ଅନୁସାରେ ଚିରକାଳରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀ ଭ୍ରମଣ କରୁଥିଲେ। ସେହି ସମୟରେ ଭଗବାନ ଶିବଙ୍କ ମନରେ ଏକ ବିଚାର ଆସିଲା କି ସେ ଏହି ଭୂମଣ୍ଡଳରେ ଅନ୍ୟ ଜଣେ ବ୍ୟକ୍ତି ବି ହେବା ଉଚିତ। ଏହା ଶୁଣି ଆଦିଶକ୍ତି ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କୁ ଆପଣଙ୍କ ବିଚାରରେ କି ପ୍ରକାରର ଶଙ୍କା ଆସୁଅଛି? ଆପଣ ତ ସଂସାରର ପାଳନକର୍ତ୍ତା ଅଟନ୍ତି। ଆପଣ ଏହି ସଂସାରର ସମସ୍ତଙ୍କ ଭଲ ପାଇଁ ବିଚାର କରିଥାନ୍ତି। ଭଗବାନ ଶିବ ଆଦିଶକ୍ତିଙ୍କ ବିଚାରକୁ ଶୁଣି ନିଜର ବାମ ଅଙ୍ଗରେ ଅମୃତକୁ ସ୍ପର୍ଶ କରିଲେ। ଅମୃତକୁ ସ୍ପର୍ଶ କରିବା ପରେ ଜଣେ ଦିବ୍ୟ ପୁରୁଷଙ୍କର ଉତ୍ପତ୍ତି ହେଲା, ଯିଏ ପୁରା ସଂସାରକୁ କ୍ଷଣିକ ମଧ୍ୟରେ ପ୍ରକାଶମୟ କରିଦେଲେ। ଏହିପରି ଭାବରେ ଭଗବାନ ବିଷ୍ଣୁଙ୍କର ଉତ୍ପତ୍ତି ହେଇଥିଲା। ଭଗବାନ ବିଷ୍ଣୁଙ୍କୁ ଦେଖି ଭୋଳାନାଥ କହିଲେ, ହେ ବତ୍ସ, ତୁମେ ଉତ୍ପତ୍ତି ହେବା ଦ୍ୱାରା ଏ ସଂସାର ପ୍ରକାଶମୟ ହେଇଗଲା, ତେଣୁ ମୁଁ ତୁମର ନାମ ବିଷ୍ଣୁ ରଖୁଛି। ଭଗବାନ ବିଷ୍ଣୁଙ୍କ ପାଖରେ ଅନେକ ଶକ୍ତିର ଅପାର ଭଣ୍ଡାର ଥିଲା। ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ହେଇଥିଲା। ସେ ବହୁତ ହି ଆକର୍ଷଣୀୟ ଥିଲେ। ତାଙ୍କର ପଦ୍ମ ଫୁଲ ପରି ଆଖି ଥିଲା। ତାଙ୍କର ଚତୁର୍ଭୁଜ ବୋଲି କୁହାଯାଉଥିଲା। କୌସ୍ତୁଭ ମଣି ଦ୍ୱାରା ସୁଶୋଭିତ ସବୁଆଡ଼େ ବ୍ୟାପକ ହେବା କାରଣରୁ ଭଗବାନ ଶିବ ତାଙ୍କର ନାମ ବିଷ୍ଣୁ ରଖିଲେ। ଏହାପରେ ଭଗବାନ ଶିବଙ୍କର କଥା ଶୁଣି ଭଗବାନ ବିଷ୍ଣୁ ମଧ୍ୟ ତାଙ୍କର ଶରଣକୁ ଆସିଗଲେ ଏବଂ ସେ କହିଲେ, ହେ ଦେବ, ଆପଣ କୁହନ୍ତୁ ମୋ ପାଇଁ କ'ଣ ଆଜ୍ଞା ଅଛି? ଏହା ଶୁଣି ଭଗବାନ ଶିବ ତାଙ୍କୁ ନିରନ୍ତର ତପ କରିବା ପାଇଁ କହିଲେ। ଏହାପରେ ଭଗବାନ ବିଷ୍ଣୁ ନିରନ୍ତର ଭାବରେ ତପ କରିବାକୁ ଲାଗିଲେ। ଭଗବାନ ବିଷ୍ଣୁଙ୍କର ତପସ୍ୟା ଦ୍ୱାରା ଏ ସଂସାରରେ ଜଳର ଉତ୍ପତ୍ତି ହେଲା, ଯାହାଦ୍ୱାରା ଜୀବନ ସମ୍ଭବ ହୋଇପାରିଲା। ଏଥିପାଇଁ ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାରକୁ ମତ୍ସ୍ୟ ଅବତାର ବୋଲି କୁହାଯାଏ। ଏଥିଯୋଗୁଁ ତାଙ୍କର ଏକ ନାମ ନାରାୟଣ ହେଲା, କାରଣ ସେ ତାଙ୍କର ତତ୍ତ୍ୱ ଦ୍ୱାରା ନିଜେ ଜଳକୁ ପ୍ରକଟ କରିଥିଲେ। କୁହାଯାଏ ସେଥିରୁ ପ୍ରଥମେ ଜଳର ଉତ୍ପତ୍ତି ହୋଇଥିଲା ଏବଂ ତିନି ଗୋଟି ତତ୍ତ୍ୱ, ଯାହାକି ସତ୍ୱ, ରଜ ଏବଂ ତମ ଅଟେ। ଏହାପରେ ଶବ୍ଦ, ସ୍ପର୍ଶ, ରୂପ, ରଙ୍ଗ ଏବଂ ଗନ୍ଧର ଉତ୍ପତ୍ତି ହୋଇଥିଲା। ଏହାପରେ ପଞ୍ଚତତ୍ତ୍ୱର ଉତ୍ପତ୍ତି ହୋଇଥିଲା। ଏହିପରି ଭାବରେ ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି କି ଭଗବାନ ଶିବ ହିଁ ଭଗବାନ ବିଷ୍ଣୁଙ୍କର ପିତା ଅଟନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ବିଷ୍ଣୁ ପୁରାଣକୁ ଅଧ୍ୟୟନ କରିବା, ତାହେଲେ ସେଥିରେ ଭଗବାନ ବିଷ୍ଣୁଙ୍କୁ ଏକ ସ୍ୱୟମ୍ଭୁ ଦେବ ରୂପରେ ଜଣାଯାଇଥାଏ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ କରାଯାଇଛି କି ଭଗବାନ ବିଷ୍ଣୁ ନିରାକାର ପରମ ବ୍ରହ୍ମ ଅଟନ୍ତି, ଯାହାଙ୍କୁ ବେଦରେ ଈଶ୍ୱର ବୋଲି କୁହାଯାଇଛି। ଚତୁର୍ଭୁଜ ବିଷ୍ଣୁଙ୍କୁ ସବୁଠାରୁ ନିକଟତମ ମୂର୍ତ୍ତି ଏବଂ ମୂର୍ତ୍ତି ଭ୍ରମ ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କର ସବୁଠାରୁ ଅଧିକ ଭାଗବତ ଏବଂ ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି। ସବୁ ପୁରାଣ ମଧ୍ୟରୁ ଭାଗବତ ପୁରାଣକୁ ସର୍ବାଧିକ ମାନ୍ୟତା ପ୍ରଦାନ କରାଯାଇଛି, ଯେଉଁ କାରଣରୁ ଭଗବାନ ବିଷ୍ଣୁଙ୍କର ମହତ୍ତ୍ୱ ଅନ୍ୟ ତ୍ରିଦେବଙ୍କ ତୁଳନାରେ ଅଧିକ ମାତ୍ରାରେ ରହିଥାଏ। ଗୀତାର 11ତମ ଅଧ୍ୟାୟରେ ଯେତେବେଳେ ସ୍ୱୟଂ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ, ଯିଏ ଭଗବାନ ବିଷ୍ଣୁଙ୍କର ଏକ ଅନନ୍ୟ ଅବତାର ଥିଲେ, ତାଙ୍କର ସ୍ୱରୂପକୁ ଦର୍ଶନ କରାଇଥିଲେ, ଯାହାକୁ ବିରାଟ ସ୍ୱରୂପ ବୋଲି କୁହାଯାଏ, ଯାହାକି ବହୁତ ହି ଶକ୍ତିଶାଳୀ ଥିଲା, ଯାହାଦ୍ୱାରା ସମସ୍ତ ଦେବତାମାନଙ୍କର ଉତ୍ପତ୍ତି ହୋଇଥିଲା। ଏଥିରୁ ଏକଥା ମଧ୍ୟ ସିଦ୍ଧ ହୋଇଥାଏ କି ପରମେଶ୍ୱରଙ୍କର ଚତୁର୍ଭୁଜ ସ୍ୱରୂପ ସୁଗମ ଅଟେ। ଅନ୍ୟ ବେଦମାନଙ୍କରେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଅନ୍ୟ ରୂପରେ ବର୍ଣ୍ଣନା କରାଯାଇଛି, ଯେମିତିକି ଋଗ୍ବେଦରେ ସର୍ବପ୍ରଥମେ ସ୍ୱତନ୍ତ୍ର ରୂପରେ ଭଗବାନ ବିଷ୍ଣୁଙ୍କର ମୁଖମଣ୍ଡଳରୁ ନେଇ ସୂଚକ 22 ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପ୍ରକାରର ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଭଗବାନ ବିଷ୍ଣୁଙ୍କର ବାମନ ଅବତାରରେ ତିନି ଗୋଟି ପାଦରେ ତିନି ଲୋକ ମାପିବାର ବର୍ଣ୍ଣନା ମଧ୍ୟ କରାଯାଇଛି। ଖାଲି ଏତିକି ନୁହଁ ଦର୍ଶକ ବନ୍ଧୁ, ଋଗ୍ବେଦର ସୂଚକରେ ଭଗବାନ ବିଷ୍ଣୁଙ୍କର ବର୍ଣ୍ଣନା କରାଯାଇଛି, ଯେଉଁଥିରେ ତାଙ୍କୁ ତ୍ରିଦେବଙ୍କ ମଧ୍ୟରୁ ସବୁଠାରୁ ସର୍ବୋଚ୍ଚ ବୋଲି ଦର୍ଶାଯାଇଛି। ଠିକ୍ ସେହିପରି ବିଷ୍ଣୁ ପୁରାଣରେ ଭଗବାନ ବିଷ୍ଣୁଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଇଥାଏ, ଯାହାଙ୍କର ଜନ୍ମ ଆପେ ଆପେ ହୋଇଥିଲା। ଏକଥା ମଧ୍ୟ ଜାଣିବା ଉଚିତ କି ବିଷ୍ଣୁଙ୍କର ଅର୍ଥ କ'ଣ ଅଟେ। ଭଗବାନ ବିଷ୍ଣୁଙ୍କ ନାମର ଅର୍ଥରେ ବିଷ ଶବ୍ଦର ତାତ୍ପର୍ଯ୍ୟ ପ୍ରବେଶ କରିବାର ଅର୍ଥରୁ ହିଁ ଆସିଛି। ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ବିଷ୍ଣୁ ସହସ୍ର ନାମ ଭାଷାରେ ବିଷ୍ଣୁ ଶବ୍ଦର ଅର୍ଥ ବ୍ୟାପକ ବୋଲି କହିଥାନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ବିଷ ଧାତୁର ରୂପ ବି ବିଷ୍ଣୁ ହୋଇଥାଏ। ବିଷ୍ଣୁ ପୁରାଣରେ କୁହାଯାଇଛି କି ସେହି ଆତ୍ମାର ଶକ୍ତି ଏହି ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରବେଶ କରିଅଛି, ଏଥିପାଇଁ ତାଙ୍କୁ ବିଷ୍ଣୁ କୁହାଯାଏ, କାରଣ ବିଷ ଧାତୁର ଅର୍ଥ ପ୍ରବେଶ କରିବା। ଏଥିପାଇଁ ଭଗବାନ ବିଷ୍ଣୁ ନିରନ୍ତର ଭାବରେ ପୃଥିବୀ ଉପରେ ଅବତାର ନେଇଥାନ୍ତି, କାରଣ ମାନବ ଜାତିର କଲ୍ୟାଣ ହୋଇପାରିବ। ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର 10 ଗୋଟି ଅବତାର ବିଷୟରେ ବର୍ତ୍ତମାନ ଜଣାଇଛୁ। ସବୁଠାରୁ ପ୍ରଥମ ଅବତାର ହେଲା ମତ୍ସ୍ୟ ଅବତାର, କଶ୍ୟପ ଅବତାର, ବରାହ ଅବତାର, ନୃସିଂହ ଅବତାର, ଏହାପରେ ବାମନ ଅବତାର, ପରଶୁରାମ ଅବତାର, ଶ୍ରୀରାମ ଅବତାର, ଶ୍ରୀକୃଷ୍ଣ ଅବତାର, ବୁଦ୍ଧ ଅବତାର ଏବଂ ଶେଷରେ ଯେଉଁ ଅବତାର ତାହା କଳିଯୁଗର ଅନ୍ତିମ ସମୟରେ ହେବ, ତାହା ହେଉଛି କଳ୍କୀ ଅବତାର। ଭଗବାନ ବିଷ୍ଣୁ ବହୁତ ହି ବ୍ୟାପକ ତଥା ଅତ୍ୟନ୍ତ ଶକ୍ତିଶାଳୀ ଅଟନ୍ତି। ତାଙ୍କର ଧର୍ମପତ୍ନୀ ଲକ୍ଷ୍ମୀ ଅଟନ୍ତି, ଯାହାଙ୍କ ଠାରୁ ତାଙ୍କର 18 ଗୋଟି ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥିଲା। ସେମାନଙ୍କର ନାମ ହେଲା ସଲିଳ, ଚିଗ୍ଲିତ, ଅନୁରାଗ, କଦର୍ବ, ଦମକ, ଜାଗବେଦ, ଆନନ୍ଦ, ସମ୍ବାଦ, ବିଜୟ, ଦେବସଖା, ମଦ, ହର୍ଷ, ବଲ, କରୁଣାଟକ, ଶ୍ରୀପଥ, ବଲ୍ଲଭ, ଗୁଗୁଲ, ତେଜ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଭଗବାନ ବିଷ୍ଣୁଙ୍କର ଉତ୍ପତ୍ତି ସମ୍ପର୍କରେ ଜଣାଇଲୁ, ତାଙ୍କ ଅବତାର ସମ୍ପର୍କରେ ଜଣାଇଲୁ, କିନ୍ତୁ ତାଙ୍କର ଗୁରୁ କିଏ ତା ବିଷୟରେ ଜଣାଇବୁ। ଭଗବାନ ବିଷ୍ଣୁ ଅନେକ ଅବତାର ନେଇଛନ୍ତି। ଏହି ଅବତାରରେ ସେ ଅନେକ ଲୋକଙ୍କୁ ତାଙ୍କର ଗୁରୁ ବୋଲି ମଧ୍ୟ ମାନିଛନ୍ତି। ଭଗବାନ ବିଷ୍ଣୁଙ୍କର ପରଶୁରାମ ଅବତାର ସମୟରେ ତାଙ୍କର ଗୁରୁ ନିଜେ ସ୍ୱୟଂ ଶିବ ହିଁ ଥିଲେ। ପ୍ରଭୁ ଶ୍ରୀରାମ ଗୁରୁ ବଶିଷ୍ଠ ଏବଂ ବ୍ରହ୍ମଶ୍ରୀ ବିଶ୍ୱାମିତ୍ରଙ୍କୁ ନିଜର ଗୁରୁ ବୋଲି ମାନିଥିଲେ। ଶ୍ରୀକୃଷ୍ଣ ଅବତାର ସମୟରେ ଗୁରୁ ସନ୍ଦୀପନୀଙ୍କୁ ସେ ନିଜର ଗୁରୁ ବୋଲି ମାନିଥିଲେ। ଯଦି ଭଗବାନ ବିଷ୍ଣୁଙ୍କ ବିଷୟରେ ପଚରାଯାଏ କି ତାଙ୍କର ଉତ୍ପତ୍ତି କିପରି ହେଇଥିଲା, ତାହା ଜାଣିବା ନିହାତି ଆବଶ୍ୟକ ଅଟେ କି ଏହା ଗ୍ରନ୍ଥ ଏବଂ ବିଭିନ୍ନ ସଂସ୍କରଣରୁ ଜଣାଯାଇଛି। ଶିବ ପୁରାଣରେ ଏକଥା ବର୍ଣ୍ଣନା ବି କରାଯାଇଛି। ଭଗବାନ ଶିବ ହିଁ ଭଗବାନ ବିଷ୍ଣୁଙ୍କର ପିତା ଅଟନ୍ତି। ବିଷ୍ଣୁ ପୁରାଣରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି କି ଭଗବାନ ବିଷ୍ଣୁ ନିଜେ ନିଜର ପିତା ଅଟନ୍ତି, ଅର୍ଥାତ୍ ସେ ସ୍ୱୟମ୍ଭୂ ଅଟନ୍ତି। ତାଙ୍କର ନା ଆଦି ଅଛି ନା ଅନନ୍ତ ଅଛି। ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।